ନମସ୍କାର। ମୁଁ ସ୍ନେହସିକ୍ତା ବାରିକ, ଶିକ୍ଷକ ପ୍ରଶିକ୍ଷିକା, ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ ଭାଗ 1 ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛି। ଭାଗ 1ରେ ଥିବା ପ୍ରଥମ ଅଧ୍ୟାୟ ପରିବାର ଓ ପଡ଼ୋଶୀ ବିଷୟଟିର 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଚିହ୍ନଟ କରିବା, ପଢ଼ିବା ଓ ଲେଖିବା ବିଷୟରେ ଆଜି ଆମେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଚିହ୍ନଟ କଲେ, ଗଣି ଗଣି କହିଲେ ମଧ୍ୟ। ଏବେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ନେଇ ଆମେ ସମାନ ସଂଖ୍ୟକ ଜିନିଷ ଉପରେ ଗୋଲ ବୁଲେଇବା। ଦେଖନ୍ତୁ, ଏଠି ସଂଖ୍ୟା ଲେଖା ହେଇଛି ଏବଂ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଏବେ କୁହନ୍ତୁ, କେଉଁ ସଂଖ୍ୟା ଲେଖା ହେଇଛି?
4।
କେତୋଟି ଆମ୍ବର ଚିତ୍ର ଦିଆଯାଇଛି?
1, 2, 3, 4, 5, 6।
ଏବେ 6ଟି ଆମ୍ବ ମଧ୍ୟରୁ ଆମେ 4ଟି ଆମ୍ବକୁ ଗୋଲ ବୁଲେଇବା। ଦେଖନ୍ତୁ, ଗୋଟିଏ ଆମ୍ବରେ ଗୋଲ ବୁଲା ଯାଇଛି। ଆମେ ସମୁଦାୟ 4ଟି ଆମ୍ବରେ ଗୋଲ ବୁଲେଇବା। ଏବେ ଗଣିକି କୁହନ୍ତୁ।
1, 2, 3, 4।
ବହୁତ ବଢିଆ। ଏବେ କେଉଁ ସଂଖ୍ୟାଟି ଲେଖାଯାଇଛି କୁହନ୍ତୁ?
7।
7ଟି କଣ ଚିତ୍ର ରହିଛି?
ମୂଷା।
ତେବେ 7ଟି ମୂଷାକୁ କେମିତି ଗୋଲ ବୁଲେଇବା?
1, 2, 3, 4, 5, 6, 7।
ବହୁତ ବଢିଆ। ଏବେ କେଉଁ ସଂଖ୍ୟାଟି ଲେଖା ହୋଇଛି?
6।
କେଉଁ ଚିତ୍ର ଦିଆଯାଇଛି?
ଆଖି।
କେତୋଟି ଆଖିକୁ ଗୋଲ ବୁଲେଇବା?
6ଟି।
ଗଣି ଗଣି କୁହନ୍ତୁ।
1, 2, 3, 4, 5, 6।
ବହୁତ ବଢିଆ। ଏବେ କିଛି ଚିତ୍ର ଦେଖାଯାଉଛି?
ହଁ।
ଦେଖନ୍ତୁ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟାରେ ଏବଂ ଅକ୍ଷରରେ ଲେଖା ହୋଇଛି। ମଝି ସ୍ଥାନରେ ସମାନ ସଂଖ୍ୟକ ଜିନିଷ ଗୁଡ଼ିକ ରହିଛି। ଆମେ ବାମ ପଟ ସଂଖ୍ୟାକୁ ଦେଖି ସମାନ ସଂଖ୍ୟକ ଜିନିଷକୁ ଚିହ୍ନଟ କରିବା। ଏବେ କୁହନ୍ତୁ, 1 ସଂଖ୍ୟାଟିକୁ କେଉଁ ଚିତ୍ର ସହିତ ଯୋଡ଼ିବା ଆମେ?
ଗୋଟିଏ ମଣିଷ ଚିତ୍ର।
ବହୁତ ବଢିଆ। 2 ସଂଖ୍ୟାଟିକୁ କାହା ସହିତ ଯୋଡ଼ିବା?
କଦମ୍ବ ଫୁଲ ସହିତ।
କଦମ୍ବ ଫୁଲ ସହିତ। ବହୁତ ବଢିଆ। 3 ସଂଖ୍ୟାଟି କେଉଁ ଜିନିଷ ସହିତ ଯୋଡ଼ିବା?
ପତ୍ର।
ପତ୍ର। 4 ସଂଖ୍ୟାଟିକୁ କେଉଁ ଜିନିଷ ସହିତ ଯୋଡ଼ିବା?
ଗାଜର।
ବହୁତ ବଢିଆ। 5 ସଂଖ୍ୟାଟିକୁ କେଉଁ ଜିନିଷ ସହିତ ଯୋଡ଼ିବା?
ମାଛ।
ବହୁତ ବଢିଆ। 6 ସଂଖ୍ୟାଟିକୁ କେଉଁ ଜିନିଷ ସହିତ ଯୋଡ଼ିବା?
ବଲ୍।
ବହୁତ ବଢିଆ। 7 ସଂଖ୍ୟାଟିକୁ କେଉଁ ଜିନିଷ ସହିତ ଯୋଡ଼ିବା? ବହୁତ ବଢିଆ। 7 ସଂଖ୍ୟା ପରେ କେଉଁ ସଂଖ୍ୟାଟି ଅଛି?
8।
8 ସଂଖ୍ୟାଟିକୁ କେଉଁ ଜିନିଷ ସହିତ ଯୋଡ଼ିବା?
ଆଇସ୍କ୍ରିମ।
ଗଣି ଗଣି କୁହ, ଆଇସ୍କ୍ରିମ କେତୋଟି ଅଛି?
1, 2, 3, 4, 5, 6, 7, 8।
ବହୁତ ବଢିଆ। ଆଉ ତାହେଲେ କେଉଁ ସଂଖ୍ୟାଟି ବାକି ରହିଛି?
9।
9 ସଂଖ୍ୟାଟିକୁ କେଉଁ ଜିନିଷ ସହିତ ଯୋଡ଼ିବା?
ଟମାଟୋ।
ଟମାଟୋ, ବିଲାତି। ବହୁତ ବଢିଆ। ବହୁତ ସୁନ୍ଦର ସୁନ୍ଦର ଉତ୍ତର ଦେଇଛ। ଏହି ଚିତ୍ରଟିକୁ ଜାଣିଛ କି?
ହଁ।
ଏହା କାହାର ଚିତ୍ର?
ମୋବାଇଲ।
ଆପଣମାନେ ଜାଣିଛନ୍ତି, ମୋବାଇଲ ବ୍ୟବହାର କରିବାକୁ ହେଲେ ମୋବାଇଲ ନମ୍ବରକୁ ଜାଣିବାକୁ ପଡ଼ିବ ଏବଂ ମୋବାଇଲରେ ଥିବା ସବୁ ବଟନକୁ ଚିହ୍ନିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ପ୍ରଥମେ ମୋବାଇଲରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ କେଉଁ ଜାଗାରେ ରହିଛି? କେଉଁ ସଂଖ୍ୟା ମୋବାଇଲର କେଉଁଠି ଅଛି? ଦେଖନ୍ତୁ, 1 ସଂଖ୍ୟାଟି କେଉଁଠାରେ ଲେଖା ହୋଇଛି?
ବାମ ପଟରେ।
2 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ମଝିରେ।
3 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ଡାହାଣ ପଟରେ।
ବହୁତ ବଢିଆ। 4 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ବାମ
ପଟରେ।
5 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ମଝିରେ।
6 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ଡାହାଣ ପଟରେ।
7 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ବାମ ପଟରେ।
8 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ମଝିରେ।
ବହୁତ ବଢିଆ। ଏବଂ ଶେଷରେ 9 ସଂଖ୍ୟାଟି କେଉଁ ସ୍ଥାନରେ ଲେଖା ହୋଇଛି?
ଡାହାଣ
ଡାହାଣ ପାର୍ଶ୍ୱରେ।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଏବେ ନିଜ ନିଜର ମୋବାଇଲ ନମ୍ବର ଗୋଟିଏ କୁହନ୍ତୁ।
7684973989।
ଓଡ଼ିଆରେ କୁହନ୍ତୁ। ନିଜର ମୋବାଇଲ ନମ୍ବରଟିକୁ ଓଡ଼ିଆରେ କୁହନ୍ତୁ।
943 945 0365।
ବହୁତ ବଢିଆ। ଏଇ ମୋବାଇଲର ନମ୍ବରଟି କେତୋଟି ସଂଖ୍ୟାକୁ ନେଇକି ହୋଇଛି?
10ଟି।
10ଟି।
ବହୁତ ବଢିଆ ଉତ୍ତର ଦେଇଛନ୍ତି। ଏଇ ଏଠାରେ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ମୋବାଇଲ ନମ୍ବର ଦେଇଛି। ପ୍ରଥମ ମୋବାଇଲ ନମ୍ବରଟିକୁ ପଢ଼ିକି କୁହନ୍ତୁ।
9
9 7 7 7 6 1 5 2 6 3।
ବହୁତ ବଢିଆ। ଏହି ମୋବାଇଲ ନମ୍ବରଟିରେ 7 ନମ୍ବର କେତେ ଥର ଲେଖା ହୋଇଛି?
3 ଥର।
ଗଣି ଗଣି କୁହନ୍ତୁ।
1
2 3।
ବହୁତ ବଢିଆ। 6 ସଂଖ୍ୟାଟି କେତେ ଥର ଲେଖା ହୋଇଛି?
ଥରେ।
2 ଥର।
2 ଥର। ଠିକ ଉତ୍ତର ହେଉଛି 2 ଥର। ବହୁତ ବଢିଆ। ଦ୍ୱିତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କରନ୍ତୁ। କେଉଁ ସଂଖ୍ୟା ଗୁଡ଼ିକ ଲେଖା ହୋଇଛି ପଢିକି ଶୁଣାନ୍ତୁ।
7 8 8 6 5 9 9 0 4 1।
ଏହି ମୋବାଇଲ ନମ୍ବରଟିରେ 8 ସଂଖ୍ୟାଟି କେତେ ଥର ଲେଖା ହୋଇଛି?
2 ଥର।
9 ସଂଖ୍ୟାଟି କେତେ ଥର ଲେଖା ହୋଇଛି?
2 ଥର।
ବହୁତ ବଢିଆ। ତୃତୀୟ ନମ୍ବରକୁ ଦେଖନ୍ତୁ। ତୃତୀୟ ନମ୍ବରକୁ ପଢନ୍ତୁ।
9 8 8 5 7 7 6 3 1 5।
ବହୁତ ବଢିଆ। ଏହି ନମ୍ବରଟିରେ 7 ସଂଖ୍ୟାଟି କେତେ ଥର ଲେଖା ହୋଇଛି?
2 ଥର।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଏହି ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ। ଏହି ଚିତ୍ରରେ ରାଜାଙ୍କର ପରିବାର ବଳଦ ଗାଡ଼ିରେ ଯାଉଛନ୍ତି। ଦେଖନ୍ତୁ, ଗଣି ଗଣି କୁହନ୍ତୁ କେତେ ଜଣ ଏଇ ଗାଡ଼ିରେ ଯାଉଛନ୍ତି। କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ ଭାବରେ କୁହନ୍ତୁ। ଗାଡ଼ିରେ କେତେ ଜଣ ପୁରୁଷ ଅଛନ୍ତି?
1 2 4।
3
ଗାଡ଼ିରେ କେତେ ଜଣ ମହିଳା ଅଛନ୍ତି?
1
2।
ଟୋକେଇରେ କେତୋଟି ତରଭୁଜ ଅଛି?
1 2
3 4 5 6।
ଗାଡ଼ିରେ କେତୋଟି ଚକ ଅଛି?
1
2।
ଗାଡ଼ିରେ କେତୋଟି ଲଣ୍ଠନ ଅଛି?
1।
ଗାଡ଼ିରେ ସମୁଦାୟ କେତେ ଜଣ ବ୍ୟକ୍ତି ଅଛନ୍ତି?
1 2 3
4 5 6।
ସମସ୍ତେ ସଠିକ ଉତ୍ତର ଦେଇଛନ୍ତି। ବହୁତ ବଢିଆ। ଏବେ ଏଇ ଚିତ୍ରଟିକୁ ଦେଖନ୍ତୁ। ଏହା ଏକ ଗଛର ଚିତ୍ର। ଏହି ଗଛରେ ବିଭିନ୍ନ ରଙ୍ଗର ଫଳ ରହିଛି। ଗଛଟିକୁ କେତେ ଗୁଡ଼ିଏ ସଂଖ୍ୟାରେ ସୂଚିତ କରାଯାଇଛି। ଏବେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗଛରେ ଧୂସର ଫଳ କେଉଁ ସଂଖ୍ୟା ସୂଚାଉଛି?
9।
ଗଛରେ ନାଲି ଫଳ କେଉଁ ସଂଖ୍ୟା ସୂଚାଉଛି?
5।
ଗଛର ପତ୍ର କେଉଁ ସଂଖ୍ୟା ସୂଚାଉଛି?
2।
ଗଛର ଡାଳ କେଉଁ ସଂଖ୍ୟା ସୂଚାଉଛି?
8।
ଗଛରେ କଳା ଫଳ କେଉଁ ସଂଖ୍ୟା ସୂଚାଉଛି?
1।
ଗଛରେ ହଳଦିଆ ଫଳ କେଉଁ ସଂଖ୍ୟା ସୂଚାଉଛି?
3।
ଗଛର ଗଣ୍ଡିକୁ କେଉଁ ସଂଖ୍ୟା ସୂଚାଉଛି?
4।
ଗଛରେ ସବୁଜ ଫଳ କେଉଁ ସଂଖ୍ୟା ସୂଚାଉଛି?
7।
ଗଛର ମୂଳକୁ କେଉଁ ସଂଖ୍ୟା ସୂଚାଉଛି?
6।
ବହୁତ ସୁନ୍ଦର, ସମସ୍ତେ ସଠିକ ଉତ୍ତର ଦେଇଛନ୍ତି। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଭଲ ଭାବରେ ଗଣନ କରି କହିପାରୁଛନ୍ତି, ଗଣନ କରି କହିପାରୁଛନ୍ତି ଏବଂ ଭଲ ଭାବରେ ପଢିପାରୁଛନ୍ତି। ବହୁତ ବଢିଆ।
ସେଇ କଳା କଲରଟାକୁ ଯାଉଁ ତଳୁ ସେଠି ଷ୍ଟପ୍ ରେକର୍ଡିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ କିଛି
ଏବେ ଦେଖନ୍ତୁ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖା ହୋଇଛି। ଏବେ ଆମେ ସଂଖ୍ୟା ଗୁଡ଼ିକୁ ପଢିବା। କଣ ଲେଖା ହୋଇଛି?
1।
ଦ୍ୱିତୀୟ ସଂଖ୍ୟାଟି କଣ ଲେଖା ହୋଇଛି?
2।
ତୃତୀୟ ସଂଖ୍ୟାଟି କଣ ଲେଖା ହେଇଛି?
3।
3।
ଚତୁର୍ଥ ସଂଖ୍ୟାଟି କଣ ଲେଖା ହେଇଛି?
4।
ପଞ୍ଚମ ସଂଖ୍ୟାଟି କଣ ଲେଖା ହେଇଛି?
5।
ଷଷ୍ଠ ସଂଖ୍ୟାଟି କଣ ଲେଖା ହେଇଛି?
6।
ସପ୍ତମ ସଂଖ୍ୟାଟି କଣ ଲେଖା ହେଇଛି?
7।
ଅଷ୍ଟମ ସଂଖ୍ୟାଟି କଣ ଲେଖା ହେଇଛି?
8।
9 ସ୍ଥାନରେ କେଉଁ ସଂଖ୍ୟା ଲେଖା ହେଇଛି?
9।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଏବେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ବହୁତ ଭଲ ଭାବରେ ଗଣି ଗଣି କହିଲେ, ପଢିଲେ ଏବଂ ଲେଖିଲେ ମଧ୍ୟ। ତେବେ ଆମେ ଏହିପରି ପଢିବା ଏବଂ ଲେଖିବା। କୁହନ୍ତୁ।
1।
ବହୁତ ବଢିଆ। କୁହନ୍ତୁ।
1।
2।
2।
3। 4। 5।
6।
6।
7।
7।
8।
8। 9।
ବହୁତ ସୁନ୍ଦର ଭାବରେ 1 ଠାରୁ 9 ପର୍ଯ୍ୟନ୍ତ ଲେଖିଲେ, କହିଲେ ଏବଂ ପଢିଲେ ମଧ୍ୟ। ଏହିପରି ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ପଢିବା, ଲେଖିବା ଏବଂ 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ଜିନିଷ ଗୁଡ଼ିକୁ ଚିହ୍ନଟ କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।